ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଟା ହେଲା ସକାଳ ସମୟ, ଆଉ ସକାଳ ସମୟ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବନେଇବି ମୁଁ ଚୁଡ଼ାର ଉପମା। ତ ସେଥିପାଇଁ ନା ଚୁଡ଼ାକୁ ବେଶୀ ବତୁରେଇନି, ବାସ୍ 5 ମିନିଟ୍ ପାଇଁ ବତୁରେଇ ଦେଇକି ସେଥିରେ ଲୁଣ ଆଉ ଲେମ୍ବୁ ରସ ଚିପୁଡ଼ି ଦେଇକିନା ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଆପଣ ଥରେ ଏମିତି ଭାବରେ ମାନେ ପୋହା ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ କେତେ ଦେଖନ୍ତୁ, ଅଳ୍ପ ତେଲ ନେଇଛି, ସେଥିରେ ଜିରା, ହିଙ୍ଗ ଆଉ ଭୃସଙ୍ଗା ପତ୍ର, ପିଆଜ, ଯାହା ଯେମିତିକା ନର୍ମାଲି ଆପଣ ପକାଇବା କଥା। ବାଦାମକୁ ନା ଟିକେ ଆଗୁଆ ଭାଜିକି ମୁଁ ବାହାର କରିଦେଇଛି, ସେଥିରେ ଭାଜିନି। ଆଗ ଫାଷ୍ଟ ବାଦାମ ଭାଜିକି ମୁଁ ବାହାର କରିଦେଇଛି। ବାସ୍ ସେଥିରେ ପକେଇଦେଲି ବନ୍ଧାକୋବି। ଆପଣ ଆପଣଙ୍କ ଚଏସ୍ ହିସାବରେ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ମୋ ପାଖରେ ଖାଲି ବନ୍ଧାକୋବି ଥିଲା ଆଉ ଆଳୁ ବି ଥିଲା, ବଟ୍ ମୁଁ ଆଳୁ ପକେଇନି, ଖାଲି ବନ୍ଧାକୋବି ପକେଇଛି। ବା ସେଥିରେ ଦୁଇଟା କଞ୍ଚା ଲଙ୍କା ଆଉ କିଛି ଟମାଟୋ ଏସବୁ ପକେଇକିନା ଟିକେ ହେଇଗଲା ପରେ ମୁଁ ଚୁଡ଼ାକୁ ବାସ୍ ଆଡ଼୍ କରିଦେବି। ଆଉ ଚୁଡ଼ା ମାନେ ଉପମା ହଜବେଣ୍ଡଙ୍କର କ'ଣ, ମୋର କ'ଣ, ବହୁତ ଆମର ଫେଭରାଇଟ୍। ଆମେ ବହୁତ ଭଲ ପାଉ ଚୁଡ଼ା ଉପମା ଖାଇବା ପାଇଁ। ଆଉ ସେଥିପାଇଁ ଭାବିଲି ଆଜି ଟିକେ ଚୁଡ଼ା ଉପମା ବନେଇଦେବି। ଦେଖନ୍ତୁ, ଚୁଡ଼ା ଉପମା ହେଇଗଲା ପରେ ନା ସେଥିରେ ମୁଁ ଟିକେ ସେଜୱାନ୍ ଚଟଣି ଆଡ଼୍ କରିବି। ଆଉ ଚୁଡ଼ା ସନ୍ତୁଳାରେ ଟିକେ ସେଜୱାନ୍ ଚଟଣି ଆପଣ ଆଡ଼୍ କରିକି ଦେଖିବେ, କଲର୍ ବି ପଳେଇ ଆସିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଟମାଟୋ ଯେହେତୁ ଆଡ଼୍ କରିଛି, ସେଥିପାଇଁ କେଚପ୍ ଆଡ଼୍ କରିନି, କାହିଁକିନା ଟିକେ ସୁଇଟ୍ ଟେଷ୍ଟ ପଳେଇ ଆସିବ, ସେଥିପାଇଁ ଖାଲି ସେଜୱାନ୍ ଚଟଣି ଆଡ଼୍ କଲି। ଆଉ ବାସ୍ ସେଥିରେ ପୋହାକୁ ବାହାର କରିଦେଲି। ସେଥିରେ ଟିକେ ଗାର୍ନିସିଂ କରିଦେଲି କ'ଣ ବାଦାମ ଆଉ ସ୍ପ୍ରିଙ୍ଗ ଅନିଅନ୍। ଯେହେତୁ ହଜବେଣ୍ଡ ସକାଳେ ଯାଇକି ସବୁ ଢେର ସାରା ପନିପରିବା ନେଇକି ଆସିଥିଲେ, ଆଉ ମୋତେ ତ ପୁରା ତାଜା ତାଜା କ'ଣ ସ୍ପ୍ରିଙ୍ଗ ଅନିଅନ୍ ମୋ ଆଖି ଆଗରେ ପଡ଼ିଗଲା। ତ ମୁଁ ଟିକେ ମାନେ କ'ଣ ଯେହେତୁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି, ସେହେତୁ ଟିକେ ସେଇଥିପାଇଁ ଟିକେ ପକେଇଦେଲି। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ମୁଁ ବ୍ରେକଫାଷ୍ଟ କରିନେଉଛି। ପୁଅ ସକାଳେ ସେ ତାର ଗୁଣ୍ଡ ଖାଇଛି, ଯେଉଁ ମିକ୍ସ ଗୁଣ୍ଡ, ଆଉ ତ ସେ ଏମିତିକା ତା ଗୁଣ୍ଡ ସକାଳେ ଖାଇ ଦେଇଥାଏ। ବଟ୍ ଆମେ ଟିକେ ଟିକେ ବ୍ରେକଫାଷ୍ଟ କଲେ ସେ କ'ଣ ଟିକେ ଟିକେ ସେଥିରୁ ଖାଇବ। ବଟ୍ ସେ ମାନେ ତାର ଗୁଣ୍ଡଟା ତାକୁ ବହୁତ ପସନ୍ଦ, ସେଥିପାଇଁ ସେ ଗୁଣ୍ଡ ତାକୁ ଖୁଆଇଦିଏ। ଆଉ ସାଙ୍ଗମାନେ, ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଷ୍ଟାର୍ଟ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ମାନେ ଫାଷ୍ଟ ଲେମ୍ବୁ ଆଉ ଲୁଣକୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ଲାଗିବ। ତ ତାପରେ କ'ଣ ହେଉଛି ନା, ଆମର ସେଇ ସିଙ୍କ୍ ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ଟ୍ୟାପ୍ ଗୁଡ଼ା ବାଥରୁମ୍ରେ। ତ ସେ ଆସିଥିଲେ ରିପେୟାର କରିବା ପାଇଁ। ବହୁତ ଦିନରୁ କହି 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 ସେମାନେ ଆସୁନଥିଲେ ଆକ୍ଚୁଆଲି। ଆଉ ଯାହା ହଉ ସେଦିନ ପଳେଇ ଆସିଥିଲେ। ଆଉ ଇଭିନ୍ ହଜବେଣ୍ଡଙ୍କର ବି ଛୁଟି ଥିଲା। ଆଉ ଦେଖନ୍ତୁ, କେତେ ସାରା ପନିପରିବା ସବୁ ନେଇକି ଆସିଛନ୍ତି: ପୁଦିନା ପତ୍ର, ଧଣିଆ ପତ୍ର, ପୋଇ ଶାଗ, ଆଉ କ'ଣ କଲରା, ମାନେ ଯାହା ଯେତିକି ନର୍ମାଲ, କଖାରୁ ବି ଗୋଟେ ଆଣିଥିଲେ, ଆଉ ସଜନା।
ଏଇଠି ଆସୁନାହାନ୍ତି। ଆପଣ ଠିକ ଦେଖା ହଉଛନ୍ତି ସାର୍, ଖାଲି ହେଲା।
ଦି ଜଣ ଆଉ
ତ ସାଙ୍ଗମାନେ, ଆଉ ଇଏ ହେଲେ ଆମର ମାନେ କ'ଣ ହଜବେଣ୍ଡଙ୍କର କଲିଗ୍। ସେପଟେ ଜଣେ ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଆଉ ଏପଟେ ଜଣେ ସାର୍ ଅଛନ୍ତି, ବଟ୍ ସେ ବ୍ୟାଚଲର୍ ଅଛନ୍ତି। ଆକ୍ଚୁଆଲି କିଛି ବି ପ୍ଲାନିଂ ନଥିଲା, କିଛି ନଥିଲା। ହଠାତ୍ ହଜବେଣ୍ଡ ପୁଅକୁ ନେଇକିନା ଯାଇଥିଲେ, କ'ଣ ମାର୍କେଟିଂ ପାଇଁ ଯାଇଥିଲେ। ତ ସେପଟେ ଯେଉଁ ମାନେ ସେ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ବସିଛନ୍ତି, ସେମାନେ ଆକ୍ଚୁଆଲି ନେକ୍ସଟ ୱିକ୍ରେ ଆଣ୍ଡାମାନ ଯାଉଛନ୍ତି। ତ ତାଙ୍କର ପୋଷ୍ଟିଂ ଟିକେ ଇଣ୍ଟେରିୟର ଥିଲା, ତ ସେଥିପାଇଁ ଏମାନେ ଟିକେ ସପିଂ ପାଇଁ ଆସିଥିଲେ ଭେଲୋର। ତ ସେ ହଠାତ୍ କିନା ଦେଖା ହେଇଗଲେ। ତ ଇଏ ମାନେ ହଜବେଣ୍ଡ ସେମାନଙ୍କୁ ଡାକିକି ନେଇ ଆସିଲେ। ନେଇ ଆସିକିନା ଏମିତି ବସିକି କଥାବାର୍ତ୍ତା ହଉଛୁ। ଆଉ ଇଏ ସାର୍ ବି ସେମାନଙ୍କ ମାନେ ଗୋଟେ ସାଇଡ଼୍ରୁ ହିଁ ବଲାଙ୍ଗୀରର, ତ ସେଥିପାଇଁ ସେ ସାର୍ ବି ଆସିଥିଲେ।
କ'ଣ?
ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆମେ ଜୋତା କିଣିଛୁ, ଫ୍ୟାମିଲି ପ୍ୟାକ୍ ଜୋତା। ବାପ, ପୁଅ, ଝିଅ ସମସ୍ତେ ପିନ୍ଧନ୍ତୁ ଭିଡ଼ିଓ ତମେ।
ସାଙ୍ଗସାଥି ସମସ୍ତେ।
ଏକା ସାଙ୍ଗରେ ପିନ୍ଧନ୍ତୁ। ଏଟା କ୍ୱାଲିଟି ଫ୍ୟାମିଲି ପ୍ୟାକ୍ ଜୋତା।
ଏଟା ଗୋଟେ ଜେନେରେସନ ପାଇଁ କିଣା ହେଇଛି।
Family pack.
ସାଙ୍ଗ।
ଆକ୍ଚୁଆଲି କ'ଣ ହେଲା ନା, ସେ ସାର୍ ଆକ୍ଚୁଆଲି ପୁରା ଫସି ଯାଇଛନ୍ତି। ମାନେ ସେ ଜୋତାଟା ଆକ୍ଚୁଆଲି ସେ ଅନଲାଇନ୍ କିଣିଛନ୍ତି। ଆକ୍ଚୁଆଲି ଅନଲାଇନ୍ ତାଙ୍କୁ ମାନେ ଫଟୋରେ ଭଲ ଦେଖାହେଲା, ବଟ୍ ରିଏଲ୍ ଆଣି ସାରିଲା ପରେ ବିଲକୁଲ ବି ଭଲ ନାହିଁ। ଆଉ ସେ ଜୋତାର ପ୍ରାଇସ୍ ହେଲା 12,000। ସେ ଯେତେ ବି ଚାହିଁଲେ କି ରିଟର୍ନ କରିବା ପାଇଁ, ମାନେ ସେ ବି କହିଲେ ତୁ ଅଧା ରେଟ୍ରେ ପଛେ ନେଇନା, ବଟ୍ ନେଇନେ, ବଟ୍ ସେ ନେଲାନି। କେଉଁ ସାଇଟ୍ରୁ ଗୋଟେ ଅର୍ଡ଼ର କରିଥିଲେ, ତ ସେଇଟା କହୁଥିଲେ ମୁଁ ପୁରା ଫସିଗଲି। ତ ଫାଇନାଲି ଆମେ ପୁଣି ବାହାରିଲେ କ'ଣ ମାନେ।
ଖାଇବା ପାଇଁ ବାହାରକୁ। ଆକ୍ଚୁଆଲି ଯେହେତୁ ସମସ୍ତେ ଆସିଥିଲେ, କହିଲେ ଆଉ ଘରେ କିଛି ରୋଷେଇବାସ କରନା, ଆଉ ଚାଲ ବାହାରେ ଖାଇଦେବା। ତ ସେଥିପାଇଁ ଆମେ ବାହାରକୁ ଯାଉଛୁ। ତ ସେ ସାର୍ ଯେଉଁ ସେ ମାନେ ଗାଧେଇ ନଥିଲେ, ତ ସେ ତାଙ୍କ ରୁମ୍କୁ ଯାଇଛନ୍ତି, ଗାଧେଇକିନା ଆସିବେ। ବଟ୍ ଆମେ ଏପଟେ ପଳେଇ ଯାଉଛୁ। ଇଏ ସାର୍ ତାଙ୍କ ମାନେ କାର୍ ନେଇକି ଆସିଥିଲେ, ତ ଆମେ ପଳେଇ ଯାଉଛୁ ଆଉ ହଜବେଣ୍ଡ ବାଇକ୍ ନେଇକି ଆସୁଛନ୍ତି। ଏମିତିଆ କଥା। ତ ଫାଇନାଲି ସାର୍ ସେପଟୁ ତାଙ୍କ ଘରୁ ଗାଧେଇକି ଫ୍ରେଶ୍ ହେଇକି ମାନେ ଡିରେକ୍ଟଲି ହୋଟେଲ ପଳେଇ ଆସିଲେ। ଆମେ ବି ପହଞ୍ଚିଗଲୁ। ତାପରେ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଏଇଟାକୁ ଆସିଛୁ, ବଟ୍ ସେମାନେ ଆଗରୁ ବହୁତ ଥର ଆସିଛନ୍ତି। ଆଉ ସେଇଥିପାଇଁ ସେ କହିଲେ କି ଯେ ନାଇଁ, ଏଇଟାକୁ ଯିବା, ଆର ଭ୍ୟୁ ପୁରା ମସ୍ତ ଥାଏ, ମାନେ ରୋଡ଼ ସାଇଡ଼କୁ ତାର ଭ୍ୟୁଟା ବଢ଼ିଆ ଥାଏ। ତ ସେଥିପାଇଁ ଏଇଠିକି ହିଁ ଆସିଲୁ। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ ଏପଟେ ମାନେ ମ୍ୟାଚ୍ ବି ଚାଲିଥିଲା, ସମସ୍ତେ ମାନେ ଏନ୍ଜୟ ବି କରୁଥିଲେ।
ବ୍ୟାଙ୍କର କାମ ଥିବ ନା, କଥା ଲାଗିଦେବି। ପର୍ସନାଲ ଚିଟ୍ ଚାଟ୍ ଟିକେ କହି ଜାଣେ।
କୁହନ୍ତୁ କିଛି।
କ'ଣ କହିବି? ପଚାରନ୍ତୁ କୋଶ୍ଚିନ୍।
କ'ଣ ଆପଣଙ୍କର ଏବେ ହଁ, କେମିତିକା ଆପଣ କ୍ରାକ୍ କଲେ ୟୁପିଏସସି, କେମିତିକା କ୍ରାକ୍ କଲେ?
କେମିତି ପାଇଲେ? ମୁଁ ଆକ୍ଚୁଆଲି ରାତି 3ଟାରୁ ପଢ଼ା ଷ୍ଟାର୍ଟ କରିଥିଲି, 3ଟା 5 ପର୍ଯ୍ୟନ୍ତ ପଢ଼ିଥିଲି ରାତି। 5 ମିନିଟ୍ ମୋ ପାଇଁ ସଫିସିଏଣ୍ଟ ଥିଲା। ଆଉ ମୋ ଥାର୍ଡ଼ I open ଅଛି, ହେଲେ ମୁଁ ସବୁ କୋଶ୍ଚିନ୍ ଜାଣିପାରୁଥିଲି କ'ଣ ପଢ଼ୁଥିଲା। ସେଇଟା ମୁଁ thanks Almighty God and thanks to my Babu sir. ଇଏ ମୋତେ ବହୁତ ହେଲ୍ପ କରିଛି ଜିକେରେ, ଇଂଲିଶରେ ବହୁତ ହେଲ୍ପ କରିଛି। ମାନେ ଭୋକ କଲା ଟାଇମ୍ରେ ଇଟଲି ଆଣିକି ଖାଏ।
ମୋଷ୍ଟ ଏଲିଜିବଲ୍ ବ୍ୟାଚଲର କୋଉଠି, କୋଉ ତାଙ୍କ କୋଉ ଡିଷ୍ଟ୍ରିକ୍ଟ ନା କୋଉ ଇଏ ତାଙ୍କର district?
He is from Odisha.
Balangir.
Not Balangir.
He is from Portugal.
No geographical barrier.
ହଁ, ନୋ ଜିଓଗ୍ରାଫି। ମୁଁ ଓଡ଼ିଶାର ତ ମାନେ ବଡ଼ିଚୁରା, ପଖାଳ ଏଇଟା ମୋର ଫେଭରାଇଟ୍।
ନାଇଁ, ଦେଖିଲେ।
ତାଙ୍କର ୱେଟ୍ ଆଉ ହାଇଟ୍ ବିଷୟରେ କହିବେ।
ସେଇଟା କହିବେନି, ହାଇଟ୍ ବହୁତ କମ୍ ଅଛି।
ମୁଁ ଅଳ୍ପ ଅଳ୍ପ ପାଣି ଦେଇଛି।
ହାଇଟ୍ ବହୁତ କମ୍ ଅଛି, ସେଥିପାଇଁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦିଏ, ବସିକି ଇଣ୍ଟରଭ୍ୟୁ ଦିଏ, ଲୋକକୁ ଜଣା ପଡ଼ିବନି କି।
ସାର୍ ଆମର ଏବେ most eligible bachelor from Odisha. ବାପରେ! ଆଉ ଡିଟେଲ୍ସ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ।
ସାଦି ଡଟ୍ କମ୍ ଆଭେଲେବୁଲ୍, ଶାଦି.com, ଫେସବୁକ୍ ରେ ଆଭେଲେବୁଲ୍ ଅଛି।
ଆଉ ୟେସ୍, ଓକେ।
ଆଉ ଯିଏ ପସନ୍ଦ କରିଛି, ତା ପାଇଁ ବହୁତ ଖର୍ଚ୍ଚ କରିବେ।
ହଁ, ଆଜି ସାର୍ ଆମର
ସକାଳ ଟିଫିନ୍ ନେଇକି ରାତି ଶୋଇଲା
ତା ପାଇଁ
ସାର୍ ଆମର ବହୁତ ଖର୍ଚ୍ଚି ହେଲା।
ସମୟ।
ଆଇଫୋନ୍ ଗିଫ୍ଟ କରିବି।
ଆସ ଏଇଠି, ଏଇଠି, ଏଇଠି ଆସ, ଫର୍ଚୁନକୁ ଆସ।
ତ ସାଙ୍ଗମାନେ, ଆମର ଏଠି ଖାଇବା ସବୁ ଆସିଗଲା। ଆକ୍ଚୁଆଲି ସେ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ମାନେ ନନଭେଜ୍ ଖାଇଲେ, ତ ଆମେ ତିନି ଜଣ ଭେଜ୍ ହିଁ ଖାଇଲୁ, କାହିଁକିନା ଅଲରେଡ଼ି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ସେମାନେ ଅର୍ଡ଼ର କରିଥିଲେ ବିରିୟାନୀ ଆଉ କ'ଣ ତନ୍ଦୁରୀ ଚିକେନ୍, ଆଉ ଆମମାନେ ଅର୍ଡ଼ର କରିଥିଲୁ ଭେଜ୍ ଫ୍ରାଏଡ଼୍ ରାଇସ୍, ନାନ୍ ଆଉ ମସରୁମ୍ ଚିଲି ନା ମଞ୍ଚୁରିଆନ୍ ଦୁଇଟା, ଆଉ କ'ଣ ପନିର କଡ଼ାଇ, ଡାଲ, ଏମିତିକା ଆମେ ଅର୍ଡ଼ର କରିଥିଲୁ। ବଟ୍ ସେମାନେ ତାଙ୍କର ତନ୍ଦୁରୀ ଚିକେନ୍ ଆଉ ବିରିୟାନୀ ହିଁ ଅର୍ଡ଼ର କରିଥିଲେ। ଆଉ ବିରିୟାନୀଟା ବହୁତ ଭଲ ଥିଲା। ତ ସାର୍ ସ୍ମେଲ୍ ମାନେ ଫାଷ୍ଟରେ କଲେ, କହିଲେ ନାଇଁ, ଏଇଟା ପୁରା ହାଇଦ୍ରାବାଦୀ ମାନେ ଦମ୍ ବିରିୟାନୀ। ଆଉ ଭଲ ଥିଲା, ଖାଇବା ବି ବହୁତ ଟେଷ୍ଟି ଥିଲା। ଆମେମାନେ ଫାଷ୍ଟ ଟାଇମ୍ ଆସିଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମାନେ ତନ୍ଦୁରୀ ଚିକେନ୍, ତା ସହିତ ତନ୍ଦୁର ପିଆଜ ବି ଥିଲା, ଆଉ ତା ସହିତ ମେୟୋନିଜ୍ ଆଉ ଗୋଟେ କ'ଣ ଚଟଣି ଦେଇଥିଲା। ଆଉ ମୁଁ ତ ଖାଇପାରିଲିନି, ବଟ୍ ମାନେ ସୁନ୍ଦର ଦେଖାଯାଉଥିଲା। ଆଉ ବିରିୟାନୀଟା ବି ପୁରା ମାନେ ମସ୍ତ ଥିଲା, ପୁରା ହାଇଦ୍ରାବାଦୀ ଷ୍ଟାଇଲ୍ ଥିଲା। ବଟ୍ ହଜବେଣ୍ଡ କହିଲେ ଯେ ହଉ, କାର୍ତ୍ତିକ ମାସ ନହେଲେ ଯାଅ, ଆସିକି ଖାଇବ। ଆଉ ଏଇଟା ହେଲା କ'ଣ କଡ଼ାଇ ପନିର, ଆଉ ଏଇଟା ହେଲା ଡାଲ ଫ୍ରାଏ, ତା ସହିତ ଆମେ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ। ଆଉ ଚିଲି ମସରୁମଟା ମସ୍ତ ହେଇଥିଲା। ଦେନ୍ ଆମେ ମଗେଇଥିଲୁ ନାନ୍। ତ ଖିଆଖି ସରିଲା ପରେ ନା ପୁଣି ଅର୍ଡ଼ର କରିଥିଲୁ କ'ଣ ଲେମନ୍ ସୋଡ଼ା ଗୋଟେ ଅର୍ଡ଼ର କରିଥିଲୁ। ଆଉ ସେ ବି ମାନେ ଏମାନଙ୍କର ସର୍ଭିସ୍ ନା ବହୁତ ଭଲ ଥିଲା। ତ ଆମେମାନେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ମାନେ ଆମେ ମାନେ ହଜବେଣ୍ଡ ଆଉ ମୁଁ ମୋର ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବଟ୍ ସେମାନେ ଆଗରୁ ବହୁତ ଥର ଆସିଥିଲେ। ଆଉ ମାନେ ପ୍ରାଇସ୍ ବି ପୁରା ରିଜନେବୁଲ୍ ଥିଲା, ସେମିତିଆ କିଛି ପୁରା ହାଇଫାଇ ନଥିଲା, ମାନେ ଇଏ ଏଫୋର୍ଡେବୁଲ୍ ଥିଲା। ବାସ୍, ଆମେ ବସିକିନା ପୁରା ଏନ୍ଜୟ କଲୁ। ଆଉ ତ କିଛି କାମ ନଥିଲା। ସେମାନେ ବି ମାନେ ଯେହେତୁ ଖରା ହେଉଥିଲା, କହିଲେ ନାଇଁ, ଆମେ ଏବେ ସପିଂ କରିବାନି, ଆମେ ଇଭିନିଂରେ ସପିଂ କରିବା। ତ ସେଥିପାଇଁ ଆମେ ପୁରା ଆରାମସେ ବସିକି ମାନେ ଭ୍ୟୁ ଏନ୍ଜୟ କରୁଥିଲୁ, ଦେନ୍ ପିଉଥିଲୁ ଆମର ଲେମନ୍ ସୋଡ଼ା।
ସେଠି କେତେ ମିଳିବ? ଗୋଲ୍ଡରେ କେତେ ମିଳେ କି?
ବାସ୍, ସେମାନେ ଆକ୍ଚୁଆଲି ଆସିକି କହିଲେ, ନାଇଁ, ଏବେ ଚାଲ ଆମେ ଶୋଇପଡ଼ିବା। ମାନେ ଆମ ରୁମ୍କୁ ପଳେଇ ଆସିଲୁ। ଆସିକିନା ସମସ୍ତେ ବଙ୍ଗଳାରେ ଶୋଇକି ମ୍ୟାଚ୍ ଦେଖୁଥିଲେ ଆଉ ମାନେ କଥାବାର୍ତ୍ତା ହେଉଥିଲେ। ତା ଭିତରେ ଶୋଇ ବି ପଡ଼ିଥିଲେ। ସେମାନେ ସବୁ ମାନେ କ'ଣ ବଏଜ୍ ମାନେ ସେଠି ଥିଲେ, ବଟ୍ ଆମେ ମ୍ୟାଡ଼ାମର ଆଉ ମୋର ଆମେ ରୁମ୍ରେ ଶୋଇଥିଲୁ। ଆଉ ତାପରେ ପୁଣି ଆମର ଚା ପିଇବା ପ୍ରୋଗ୍ରାମ୍ ଚାଲିଲା। ଆମେମାନେ ବହୁତ ଚା ଲଭର୍। ଆକ୍ଚୁଆଲି ମୁଁ ଆଗରୁ ନଥିଲି, ବଟ୍ ଏବେ ମୋର ପୁରା ମାନେ ଚା ଗୋଟେ ମାନେ କ'ଣ ମୋର ପୁରା ଆଡ଼ିକ୍ଟେଡ଼ ହେଇଯାଇଛି। ତ ସେଥିପାଇଁ ଆଉ ଯେହେତୁ ଇଏ ସାର୍ ଏକା ଏକା ଅଛନ୍ତି, ତ ଆମେ ସେଇଟା ତାଙ୍କୁ କହୁଥିଲି କି ଆପଣ ନହେଲେ କାଲି ତ ଅଫିସ୍ ଛୁଟି ଅଛି, ପଳେଇ ଆସିବେ ଆଉ ଏଇଠି ଖାଇଦେବେ। ଏକା ଏକା ରହିଲେ ନା ମାନେ ଘରେ ଆକ୍ଚୁଆଲି ମାନେ କ'ଣ ଘର ଖାଇବାକୁ ସମସ୍ତେ ମିସ୍ କରନ୍ତି, ତ ସେଇଟା ସେ କହୁଥିଲେ। ଆଉ ବହୁତ ସେ ସାର୍ ନା ବହୁତ କମେଡ଼ି କରନ୍ତି।
କ'ଣ? ଗୁଗୁ, ଡୁଗୁ, ଡୁଗୁ।
ଗୁଗୁ।
ଗୁଗୁ।
ଆଜି ପୁରା ଶୀତ ଦିନ ପାଗ।
ଏ ଗ୍ରହଣ।
ଏ ଜାଗା ଟିକେ ବେଶୀ ଥଣ୍ଡା ଲାଗୁଛି।
ମ୍ୟାଡ଼ାମ, ଖାନା ପୁରା ଶାନ୍ତ ନା।
ଆଉ କିଛି ଖାଇବାର ଅଛି?
କାଲି ଆସନ୍ତୁ।
କାଲି ଅଣ୍ଡା ପାଇଁ ରହିଲା ନିମନ୍ତ୍ରଣ।
ଅଣ୍ଡା ପାଇଁ।
ନିମନ୍ତ୍ରଣ, ଆମନ୍ତ୍ରଣ।
ତମେ ଅଣ୍ଡା ଖାଉଛ?
ଦିୱାଲି ଦିନ ଆସିବେ ସମସ୍ତେ।
ଦିୱାଲି ନୂଆ ଡ୍ରେସ୍ କିଣିକି ଆଣିବା।
ଟ୍ରେନର କହିଛି ନା ଅଣ୍ଡା ଖାଇବା।
ନୂଆ ଡ୍ରେସ୍ କିଣିକି ଆଣିବା।
ଦିୱାଲି ଦିନ ଗେଟ୍ ଟୁଗେଦର ଗୋଟେ ହବ।
ହଁ ପରା।
ବାଏ କରିଦିଅ, ବାଏ।
Bye bye.
ଏଇଠି, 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 ଏଇଠି।
Friend, bye.
Sir, bye କରିଦିଅନ୍ତୁ।
ବାଏ।
ଆସୁଛି ସାର୍, ଆସୁଛି ମ୍ୟାଡ଼ାମ।
ନମସ୍କାର, ନମସ୍କାର।
Bye bye.
ଓ ବାବା।
ପଳେଇଲେଣି। କାହା ପ୍ଲେ କରିବେ?
ଅଙ୍କଲ ବି କହିଦିଅ କେବେ ଆସିବନି ବୋଲି ଆଉ।
କହିଲା କେବେ ଆସିବ, କହିଲା କେବେ ଆସିବ।
କାଲି ହେଲା, ବାଏ ବାଏ।
କାଲି।
ତ ସାଙ୍ଗମାନେ ସମସ୍ତେ ପଳେଇଲେ। ସେମାନେ ଏବେ ଯିବେ, ତାଙ୍କର ସପିଂ କ'ଣ କରିବେ। ତ ଆମକୁ ଡାକୁଥିଲେ, ମୁଁ କହିଲି ନାଇଁ, ମୋତେ ଆଉ ଭଲ ଲାଗୁନି, ମୁଁ ଯିବିନି, ତମେମାନେ ଯାଅ। ତ ଫାଇନାଲି ପୁଣି ମୋତେ ଆପଣମାନଙ୍କ ସାମ୍ନାକୁ ଯେହେତୁ ଆସିବାର ଅଛି, ତାର କାମ ମୁଁ ଷ୍ଟାର୍ଟ କରିଦେଲି, ମାନେ କି ଏଡ଼ିଟିଂ। ଆଉ ପୁଅ ଯେହେତୁ ଆଜି ଦିନ ସାରା ଶୋଇନଥିଲା, ତ ସେ ଜଲ୍ଦି ଶୋଇପଡ଼ିଲା, ସେଥିପାଇଁ ମୁଁ ଭାବିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।